ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଥାନା ଅନ୍ତର୍ଗତ ବଡ଼ଖଇରଖମା ପଞ୍ଚାୟତର ରାଗପୁର ଗ୍ରାମରେ ବୁଧବାର ବିଳମ୍ବିତ ରାତିରେ କବାଟ ଭାଙ୍ଗି ଜଣଙ୍କ ଘରୁ ଚୋରି ଉଦ୍ୟମ ହୋଇଥିବା ଅଭିଯୋଗ ହୋଇଛି। ଏହି ଗ୍ରାମର ସୁରେନ୍ଦ୍ର ଗୌଡ଼ଙ୍କ ବାଡ଼ିପଟୁ ଗୋଟିଏ ଗ୍ରିଲ୍ ଓ ଗୋଟିଏ କବାଟ ଭାଙ୍ଗି ଚୋରି ଉଦ୍ୟମ ହୋଇଥିବା ଅଭିଯୋଗ ଆସିଛି। ସୁରେନ୍ଦ୍ରଙ୍କ ଘର ବାଡ଼ିପଟୁ ଆସି ଗ୍ରିଲ୍ ଭାଙ୍ଗି କବାଟ ଖୋଲିବା ସମୟରେ ଘରେ ଶୋଇଥିବା ସୁରେନ୍ଦ୍ରଙ୍କ ପୁଅ ଶବ୍ଦ ହେଉଥିବା ଶୁଣି ଅନ୍ୟ କୋଠରୀରେ ଶୋଇଥିବା ମାଙ୍କୁ ଫୋନ୍ କରିଥିଲେ। ଫୋନ୍ ପାଇ ସୁରେନ୍ଦ୍ର କୋଠରୀ ବାହାରକୁ ଆସି ବାଡ଼ି ଲାଇଟ୍ ଲଗାଇ ପାଟି କରିବା ଫଳରେ ଚୋରମାନେ ଫେରାର ହୋଇଯାଇଥିଲେ। ପରେ ଗ୍ରାମବାସୀ ଗାଁର ଚତୁଃପାର୍ଶ୍ୱ ବୁଲି ଖୋଜିଥିଲେ ମଧ୍ୟ କୌଣସି ସନ୍ଧାନ ପାଇନଥିଲେ। ପରେ ବେଗୁନିଆପଡ଼ା ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ପ୍ରକାଶ ଥାଉକି, ମଙ୍ଗଳବାର ଦିନ ଏସ୍ ଛଚିନା ଗ୍ରାମରୁ ଦୁଇଟି ଘରୁ ଚୋରି ହୋଇଥିବା ବେଳେ ଠିକ୍ ପରଦିନ ରାତି ଏସ୍ ଛଚିନାଠାରୁ 1 କିଲୋମିଟର ମଧ୍ୟରେ ଥିବା ରାଗପୁରରେ ଏହି ଘଟଣା ଘଟିଛି। ଲଗାତାର 2 ଦିନରେ 1 କିଲୋମିଟର ମଧ୍ୟରେ ତିନି ତିନୋଟି ଚାରି ପୋଲିସର ଲଗାତାର 2 ଦିନରେ 1 କିଲୋମିଟର ମଧ୍ୟରେ ତିନି ତିନୋଟି ଚୋରି ପୋଲିସର ମୁଣ୍ଡବ୍ୟଥାର କାରଣ ପାଲଟିଛି। ଅନ୍ୟପକ୍ଷରେ ସାଧାରଣ ଜନତା ଭୟ ଭିତରେ ଥିବାବେଳେ କଡ଼ା ପେଟ୍ରୋଲିଂ ପାଇଁ ସାଧାରଣରେ ଦାବି ହୋଇଛି। 2 ବର୍ଷ ହେବ ନୂତନ ଭାବେ ବେଗୁନିଆପଡ଼ା ଥାନା ହୋଇଥିବା ବେଳେ କର୍ମଚାରୀ ଅଭାବ ରହିଥିବା ପୋଲିସ ସୂତ୍ରରୁ ସୂଚନା ମିଳିଛି। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।